ଦୃଶ୍ୟକୁ ଦେଖନ୍ତୁ, ଏ କୌଣସି ଜଳପ୍ରପାତ ନୁହେଁ କି ଭାରତର ମେଘାଳୟ ଭଳି ସ୍ଥାନ ନୁହେଁ। ଏ ସ୍ଥାନ ହେଉଛି ରାଜ୍ୟର ସବୁଠାରୁ ଜଣାଶୁଣା ପ୍ରସିଦ୍ଧ ଶୈବପୀଠ ଢେଙ୍କାନାଳ ଜିଲ୍ଲାର ବାବା ଶ୍ରୀ ଚନ୍ଦ୍ରଶେଖର ଜୀଉ କପିଳାସ ସ୍ଥିତ ଶୈବପୀଠ। ବର୍ତ୍ତମାନର ଏଇଭଳି ଦୃଶ୍ୟକୁ ଭଲ ଭାବେ ଦେଖନ୍ତୁ। ଭଗବାନଙ୍କ ଲୀଳା ଏହି ପ୍ରସିଦ୍ଧ ଶୈବପୀଠରେ ଦେଖିବାକୁ ମିଳିଛି। କ୍ରମାଗତ ଭାବେ ଗୋଟେ ପରେ ଗୋଟେ ଲଘୁଚାପ ଜନିତ ବର୍ଷାର ବିପତ୍ତି ଫଳରେ ବାବା ଚନ୍ଦ୍ରଶେଖରଙ୍କର ବିଜେସ୍ଥଳୀର ଅବସ୍ଥା ମଧ୍ୟ ବେହାଲ ହୋଇପଡ଼ିଥିବାର ଦେଖିବାକୁ ମିଳିଛି। ଲଗାତାର ବର୍ଷା ଫଳରେ ଉଚ୍ଚ ପାହାଡ଼ ଉପରୁ ପାଣି ଉଛୁଳି ସାରା ପାହାଚ ଉପରେ ଜଳଧାରା ପରିସ୍ଥିତି ଉପୁଜିଛି। ତେବେ ଜଳାର୍ଣ୍ଣବ ପରିସ୍ଥିତି ସତ୍ତ୍ୱେ ମଧ୍ୟ ବାବା ଚନ୍ଦ୍ରଶେଖରଙ୍କର ପ୍ରତିଦିନର ନୀତିକାନ୍ତି ଓ ପୂଜା ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ତେବେ ଏହିଭଳି ମେଘାଚ୍ଛନ୍ନ ଆକାଶ ସହ ବାଦଲର ଫଟା ଦୃଶ୍ୟକୁ ଦେଖିଲେ ଏ ଦୃଶ୍ୟ ସ୍ୱତନ୍ତ୍ର ନିଆରା ହୋଇଥିବା ସହ ବାବାଙ୍କର ଏସବୁ ଲୀଳା ବୋଲି ମନେ କରାଯାଉଛି। ଏପଟେ ଲଗାଣ ବର୍ଷା କମିଲାଠୁ କପିଳାସ ଶୈବପୀଠ ସ୍ୱାଭାବିକ ହେବ ବୋଲି ଅନୁମାନ କରାଯାଇଛି। ଗଁଦିଆରୁ ଅସିତ କୁମାର ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।